ଯଜ୍ଞେଷୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ୍ୱରାଖ୍ୟ, ନିରାଶ୍ରୟ ମାଂ ଜଗଦୀଶ୍ୱରାଖ୍ୟ, ନିରାଶ୍ରୟ ମାଂ ଜଗଦୀଶ୍ୱରାଖ୍ୟ। ଜୟ ଲକ୍ଷ୍ମୀ ନାରାୟଣ। ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କାହ୍ନାସ୍ କ୍ରିଏସନରେ ସ୍ୱାଗତ କରୁଛି। ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ସବୁବେଳେ ଆପଣମାନଙ୍କ ଉପରେ ରହିଥାଉ ଏବଂ ଆପଣମାନଙ୍କର ମନସ୍କାମନା ପୂରଣ ହେଉ। ଆଜି ମୁଁ ଅଲକ୍ଷ୍ମୀଙ୍କୁ ଉଦ୍ଦାଳକ ଋଷି ଛାଡ଼ିବା ତ୍ୟାଗ କରିବା ପ୍ରସଙ୍ଗରେ ଆପଣମାନଙ୍କୁ ସଂକ୍ଷିପ୍ତ ସୂଚନା ଦେଉଛି। ବିବାହର ସମସ୍ତ ରୀତିନୀତି କାର୍ଯ୍ୟ ବରୁଣପୁରରେ ସମ୍ପାଦିତ ହେଲା ଏବଂ ତାପରେ ଭଗବାନ ଉଦ୍ଦାଳକ ଋଷି ଏବଂ ଅଲକ୍ଷ୍ମୀଙ୍କୁ ଧରି ବରୁଣ ରାଜାଙ୍କ ଠାରୁ ମେଲାଣି ନେଇ ନିଜର ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କଲେ ଏବଂ ସେଠାରେ ଉଭୟ ସ୍ୱାମୀ ସ୍ତ୍ରୀ ରହିଲେ। ଏବଂ ଅଲକ୍ଷ୍ମୀଙ୍କୁ କୌଣସି ଭଲ ଜିନିଷ ପସନ୍ଦ ନୁହେଁ। ଋଷି ସବୁବେଳେ ତାଙ୍କର ନିଜ ଋଷି ତାଙ୍କର ଯଜ୍ଞ, ତପ, ଦାନ, ହୋମ ଇତ୍ୟାଦି କାର୍ଯ୍ୟରେ ନିଜକୁ ନିୟୋଜିତ ରଖିଲେ। ଏସବୁ ଦେଖି ଅଲକ୍ଷ୍ମୀଙ୍କୁ ଆଦୌ ଭଲ ଲାଗିଲା ନାହିଁ। ଏହାପରେ ସେ ତାଙ୍କର ସ୍ୱାମୀଙ୍କୁ କହିଲେ ଯେ ସ୍ୱାମୀ, ତୁମେ ଯେଉଁ ପ୍ରତିଦିନ ତ୍ରିସନ୍ଧ୍ୟାରେ ହୋମ କରୁଛ, ଯଜ୍ଞ କରୁଛ, ବେଦଧ୍ୱନି କରୁଛ ଏବଂ ଦେବତାମାନଙ୍କର ପୂଜା କରୁଛ, ଏସବୁ ମୋ ପେଟ ମୋର ମୋଡ଼ି ହେଲା ପରି ଲାଗେ ଏବଂ ମୋ କାନ ବିନ୍ଧିଲା ପରି ଲାଗେ ଏବଂ ମୋତେ ବାୟାଣୀ ପରିକା ଲାଗେ। ତେଣୁ ଏଇସବୁ ଜିନିଷ ମୋତେ ଆଦୌ ଭଲ ଲାଗୁନି, ତେଣୁ ଏସବୁ ତୁମେ ଛାଡ଼ିଦିଅ। ଏକଥା ଶୁଣି ଅଲକ୍ଷ୍ମୀଙ୍କର ଏସବୁ କଥା ଶୁଣି ଉଦ୍ଦାଳକ ଋଷି ଚକିତ ହେଇଗଲେ ଏବଂ ସେ କହିଲେ, ଏସବୁ ତ ମୁଁ କରିପାରିବି ନାହିଁ, ଏସବୁ ମୋତେ ଆଦୌ ଇଏ ନୁହେଁ, ତେଣୁ ମୁଁ ଏସବୁ ଛାଡ଼ିପାରିବି ନାହିଁ। ଆଉ ସେ କହିଲେ ଯେ ମୋତେ ଯେଉଁଠି ଆମିଷର ବାସ୍ନା ହୁଏ, ଯେଉଁଠି ପର ଲୋକ ମାନେ ପର ନିନ୍ଦା, ଭଗବାନଙ୍କର ନିନ୍ଦା ଗାନ କରନ୍ତି, ପିତାମାତାଙ୍କୁ କଷ୍ଟ ଦିଅନ୍ତି, ଯେଉଁଠି ଅଳିଆ ଆବର୍ଜନା ଅପରିଷ୍କାର ରହିଥାଏ, ଏସବୁ ଜିନିଷ ମୋତେ ବହୁତ ଭଲ ଲାଗେ ଏବଂ ସେ ଜାଗାରେ ମୁଁ ରହେ। ଆଉ ମଶାଣି ଯେଉଁ ଜାଗାରେ ଲୋକମାନଙ୍କୁ ଭଲ ଲାଗେ ସେଇ ଜାଗା ମୋତେ ଭଲ ଲାଗେ ନାହିଁ। ଯେଉଁଠି ସ୍ତ୍ରୀ ଲୋକଟି ତା ସ୍ୱାମୀକୁ ସବୁବେଳେ ନିନ୍ଦା କରୁଥାଏ, ଭଲ ଜିନିଷ ତାକୁ ଭଲ ଲାଗେନି, ମୋତେ ସେଇଠି ଭଲ ଲାଗେ। ତେଣୁ ମୋତେ ତୁମେ ସେଇ ଜାଗାରେ ରଖ, ଆଉ ମୁଁ ଏଠି ରହିପାରିବି ନାହିଁ। ଏ କଥା ଶୁଣି ଉଦ୍ଦାଳକ ଋଷି ମନରେ ବହୁତ କଷ୍ଟ ପାଇଲେ ଏବଂ ସେ ଅଲକ୍ଷ୍ମୀଙ୍କୁ ଧରି ଘୋର ବନସ୍ତକୁ ଗଲେ ଏବଂ ସେଠାରେ ସେ ତାଙ୍କୁ କହିଲେ ଯେ ତୁମେ ଅପେକ୍ଷା କର, ମୁଁ ଆସୁଛି ଏବଂ ତୁମ ପାଇଁ ମୁଁ ଭଲ ଜାଗା ଠିକ୍ କରିବି ଏବଂ ତାପରେ ତୁମକୁ ଆସି ନେଇଯିବି। ଏହା କହି ଘୋର ଜଙ୍ଗଲ ମଧ୍ୟରେ ଅଲକ୍ଷ୍ମୀଙ୍କୁ ଉଦ୍ଦାଳକ ଋଷି ପରିତ୍ୟାଗ କରି ଚାଲି ଆସିଲେ। ଏହାପରେ ଅଲକ୍ଷ୍ମୀ ସ୍ୱାମୀକୁ ଅନେଇ ବସିଛନ୍ତି। ହେଲେ ଦେଖିଲେ ବହୁତ ସମୟ ଅପେକ୍ଷା କଲା ପରେ ସ୍ୱାମୀ ତାଙ୍କର ଆସୁନାହାନ୍ତି। ଏହାପରେ ସେ କ'ଣ କଲେ ନା, ଭୋ ଭୋ ହୋଇ ବହୁତ ଜୋରେ ଶବ୍ଦ କରି କାନ୍ଦିବାକୁ ଲାଗିଲେ। ଏହାପରେ ତାଙ୍କର ଭଉଣୀ ମା ମହାଲକ୍ଷ୍ମୀ ବୈକୁଣ୍ଠପୁରରେ ଥିଲେ। ସେ ଲକ୍ଷ୍ମୀଙ୍କର କ୍ରନ୍ଦନ ଶୁଣିପାରି ଭଗବାନ ବିଷ୍ଣୁଙ୍କୁ ସେ ସ୍ଥାନକୁ ପଠାଇଲେ। ଏଇଠାରେ ମୋର ଏଇ ସଂକ୍ଷିପ୍ତ ଭିଡ଼ିଓଟିକୁ ରଖୁଛି। ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ଜଣାଇବେ। ରଖୁଛି, ନମସ୍କାର।